ପ୍ରଭୁ, ଚିରନ୍ତନ ସତ୍ୟ, ଆମେ କେବଳ ତୁମରି ଆଜ୍ଞାବହ ହୋଇ ଉଠୁ ଓ ସତ୍ୟର ବିଧାନକୁ ଆଶ୍ରୟ କରି ଜୀବନ ଧାରଣ କରୁ। ଋଷିପୁତ୍ର, ଶିବଙ୍କର ପୁତ୍ର, ପରାନିଷ୍ଠା, ପରମଜ୍ଞାନୀ ସତ୍ୟକାମ, ସେ ଋଷି ପିପ୍ପଳଦଙ୍କ ଆଶ୍ରମରେ ଗୋଟିଏ ବର୍ଷ ତାଙ୍କ ସହିତ ସାଧନା କରି ଏକାତ୍ମ ହୋଇ ତାଙ୍କର ଯେଉଁ ଜିଜ୍ଞାସୁ ପ୍ରଶ୍ନକୁ ଏଠି ଉପସ୍ଥାପନ କରୁଛନ୍ତି, ସେ ସୁନ୍ଦର ଭାବରେ ଋଷିଙ୍କୁ ପଚାରୁଛନ୍ତି, ହେ ଭଗବାନ, ମନୁଷ୍ୟେଷୁ ପ୍ରାଣାନ୍ତ ଓଙ୍କାର ବିଦ୍ୟାୟିତ, ଯେ ମନୁଷ୍ୟ ପ୍ରାଣାନ୍ତକ ଅର୍ଥାତ୍ ମୃତ୍ୟୁ ପର୍ଯ୍ୟନ୍ତ ସେ ଯଦି ଓମ୍କୁ ଅବିଦ୍ୟାୟିତମ ସେ ଭଲ ଭାବରେ ଧ୍ୟାନ କରେ ଏବଂ ଜପ କରେ। ଅବିଦ୍ୟାୟିତ ଶବ୍ଦଟି ଅତି ଚମତ୍କାର ଭାବରେ ଆମେ ତୈତ୍ତିରୀୟ ଉପନିଷଦରେ ଦେଖିଥିଲେ ଯେ ସୁନ୍ଦର ଭାବରେ ଋଷି କହୁଛନ୍ତି ତାଙ୍କ ଶିଷ୍ୟଙ୍କୁ ଯେ ଜୀବନରେ ସବୁକିଛି ସହିତ ଗୋଟିଏ ଜିନିଷକୁ କେବେ ବି ଛାଡ଼ିବ ନାହିଁ, ସେଟା ହେଉଛି ଅଧ୍ୟୟନ ଏବଂ ପ୍ରବଚନୀୟ। ଯେ କିଛି ପ୍ରତ୍ୟେକ ଦିନ ଅଧ୍ୟୟନ କରିବ ଏବଂ ତାକୁ ଯାହା ଅଧ୍ୟୟନ କଲ, ଯାହା ଅନୁଭବ ଲାଭ କଲ, ସେ ଅଧ୍ୟୟନର ବିଦ୍ୟାକୁ ଅନ୍ୟକୁ ପ୍ରବଚନୀୟ, ଅନ୍ୟକୁ କିଛି କହିବ। ଯାହା ଆରୋହଣ କରୁଛ ତାକୁ ଅନ୍ୟକୁ ପ୍ରଦାନ କରିବ, ଯାହାଫଳରେ କି ସହଯାତ୍ରାଟି ହେଇପାରିବ। ତେଣୁ ସେ ସେଇ ସୁନ୍ଦର ଭାବରେ ସେ କହୁଛନ୍ତି, ଯଦି ଜଣେ ମଣିଷ ସେଇ ଅଧ୍ୟୟନ କରେ, ଆରାଧନା କରେ, ଧ୍ୟାନସ୍ଥ ହୁଏ, ସେ ଓଁ ସହିତ ଜୀବନ କାଳ, ଜୀବନର ଶେଷ ପର୍ଯ୍ୟନ୍ତ, ତେବେ ସେ କତମଂ ବାବ ସତେନ ଲୋକ ଜୟତିତି, ସେ କେଉଁ ଲୋକ ପର୍ଯ୍ୟନ୍ତ ଯାତ୍ରା କରେ, ଅର୍ଥାତ୍ କେଉଁ ଲୋକକୁ ସେ ପ୍ରାପ୍ତ କରେ। ଅର୍ଥାତ୍ ପ୍ରତ୍ୟେକ କାର୍ଯ୍ୟର ଗୋଟେ ଫଳ ଥାଏ, ତେଣୁ ପ୍ରତ୍ୟେକ କାର୍ଯ୍ୟର ଫଳସ୍ୱରୂପ ସେ ଯେଉଁ ଜୀବନ ଯାକ ଓମ୍କୁ ଧ୍ୟାନ କଲେ, ଓମ୍କୁ ଜପ କଲେ, ତେବେ ସେ ନିଶ୍ଚିତ କିଛି ଏ କାର୍ଯ୍ୟ ସହିତ କିଛି ଫଳ ସେ ପ୍ରାପ୍ତ କରିବେ। ନିଶ୍ଚିତ ସେ ଫଳଟି ସେଇ ପରମ ଯାତ୍ରା ଏବଂ ଜୀବନର ଲକ୍ଷ୍ୟ ଦିଗରେ ସେ ନେଇଯିବ ଏବଂ ସେଇ ଲକ୍ଷ୍ୟଟି କେଉଁ ଲକ୍ଷ୍ୟରେ କେଉଁଠି ନେଇ ପହଞ୍ଚେଇବ, ସେଇ ଶକ୍ତି କେଉଁଠି ନେଇ ପହଞ୍ଚେଇବ, ଏଇ ପ୍ରଶ୍ନଟି ପଚାରିଛନ୍ତି। ତାର ଉତ୍ତରରେ ଗୁରୁ ପିପ୍ପଳଦ ସୁନ୍ଦର ଭାବରେ ଉତ୍ତର ଦେଉଛନ୍ତି। ସେ କହୁଛନ୍ତି ଯେ ଏଇ ଓଙ୍କାର ପରଂ ଅପରଂ ଚ, ଏଇ ଓଙ୍କାର ହେଉଛି ଯେ ପରବିଦ୍ୟା ଏବଂ ଅପର ବ୍ରହ୍ମ, ପରଂ ବ୍ରହ୍ମ ଏବଂ ଅପରଂ ବ୍ରହ୍ମର ଗୋଟେ ସମ୍ମିଶ୍ରଣ ଶକ୍ତି। ଯଦି ଜଣେ ପ୍ରକୃତରେ ଓଙ୍କାରକୁ ଧ୍ୟାନ କରେ, ତେବେ ତସ୍ମାତ୍ ବିଦ୍ୱାନ, ସେ ଯଦି ବିଦ୍ୱାନ ହେଇଥାଏ, ସେ ଜ୍ଞାନୀ ହେଇଥାଏ, ଜ୍ଞାନଯୁକ୍ତ ସହିତ ସେ ପ୍ରଣବଙ୍କର ଅବଲମ୍ବନ ବା ଚିନ୍ତନ କରେ, ତାକୁ ଧ୍ୟାନସ୍ଥ କରେ, ତାହେଲେ ସେ ନିଶ୍ଚିତ ଭାବରେ ସେ ଏଇ ପରଂ ଅପରଂ, ଏ ପର ବ୍ରହ୍ମ ବା ଅପରଂ ବ୍ରହ୍ମ, ଏ ଦୁଇଟି ମଧ୍ୟରୁ ନିଶ୍ଚିତ କାହାକୁ ପ୍ରାପ୍ତ କରେ। ଅପ୍ରାପ୍ତ ହେବାର କିଛି ପ୍ରଶ୍ନ ନାହିଁ, ନିଶ୍ଚିତ ସେ ପ୍ରାପ୍ତ କରିବ। ତାର ଧ୍ୟାନ ସହିତ କର୍ମ ଯେଉଁ ଦିଗରେ ଯାତ୍ରା କରେ ଓଙ୍କାର ସହିତ, ସେ ତାକୁ ପ୍ରାପ୍ତ କରେ। ତେଣୁ ସେ ସ୍ପଷ୍ଟ ଭାବରେ ଓଂର ଶକ୍ତି ସେ ଅପରଂ ବ୍ରହ୍ମ ସହିତରୁ ବା ଜଡ଼ ଜଗତ ବା ଜଡ଼ ଜୀବନ ସହିତ, ଜଡ଼ ଜୀବନଠୁ ସେ ପାରମାର୍ଥିକ ଜୀବନ ପର୍ଯ୍ୟନ୍ତ ତାର ଗୋଟିଏ ବିରାଟ ସୂତ୍ରଟେ ଓଙ୍କାର ତାର ତିଆରି କରିଥାଏ। ସେଇଟା ଯେ ଗୋଟେ ବିରାଟ ସୂତ୍ର ବା ସେତୁ, ସେ ନିଶ୍ଚିତ ସେ ବାଟରେ, ସେ ସେତୁ ପଥରେ ନିଶ୍ଚିତ ଫଳ ପ୍ରାପ୍ତି ହୁଏ। ସେ ଓଙ୍କାର ଧ୍ୟାନ କଲାବେଳେ ନିଶ୍ଚିତ ଭାବରେ ସେ ପରମ ସତ୍ୟ, ଯେ ପରମ ଜ୍ଞାନଙ୍କୁ ସେ ପ୍ରାର୍ଥନା କରେ। ସେ ପରମ ଜ୍ଞାନକୁ ପ୍ରାପ୍ତ କରିବା ସହିତ ସେ ନିଶ୍ଚିତ କିଛି ପାରମାର୍ଥିକ ଫଳ ସେ ପ୍ରାପ୍ତ କରେ ଏବଂ ସେ କେମିତି ସେ ପ୍ରାପ୍ତ କରେ ତା ସମ୍ପର୍କରେ ସେ ଆଲୋଚନା କରୁଛନ୍ତି। କାହିଁକି ଆଲୋଚନା କରୁଛନ୍ତି ଯେ ଓଁ ଯଦି ବା ଏଟା ତିନୋଟି ଅକ୍ଷର ଓ ଉ ମ ଏବଂ ଆଉ ଗୋଟିଏ ରହୁଛି ଅର୍ଦ୍ଧାକ୍ଷରୀ ଓଙ୍କାର, ଏ ତିନୋଟି କିନ୍ତୁ ଅଲଗା ଅଲଗା ନୁହେଁ, ସେ ତିନୋଟି ଗୋଟିଏ। ଓମ୍ ଯଦି ବା ତିନୋଟି ଅକ୍ଷର, କିନ୍ତୁ ତିନୋଟି ଅକ୍ଷର ତିନୋଟି ଜଗତକୁ ବୁଝାଉଛି, କିନ୍ତୁ ସେ ତିନୋଟି ଜଗତ ମଧ୍ୟ ସେ ଗୋଟିଏ ଜଗତ। ଯେମିତି ଆମେ ସବୁ କଥାର ସେ ଭଗବାନଙ୍କ ତିନୋଟି ଅବସ୍ଥାକୁ ସେ ଆଲୋଚନା କରନ୍ତି। ଭଗବାନ ଉପନିଷଦ ମାନଙ୍କରେ ଶ୍ରୀ ଅରବିନ୍ଦ ଆଲୋଚନା କରିଛନ୍ତି ଯେ ଭଗବାନ କହିଲା ମାନେ କ'ଣ ନା, ଭଗବାନ କହିଲେ ସଚ୍ଚିଦାନନ୍ଦମ, ସେ ସଚିତ ଆନନ୍ଦମ। ଯଦି ବା ସେ ତିନୋଟି, କିନ୍ତୁ ସେ ଗୋଟିଏ। ସେମିତି ସତ୍ୟମ ଜ୍ଞାନମ ଅନନ୍ତଂ ବ୍ରହ୍ମ, ସେ ତିନୋଟିକୁ ବୁଝାଉଛନ୍ତି, ସତ୍ୟମ ଜ୍ଞାନମ ଅନନ୍ତମ। ଯଦି ବା ସେ ଶୁଭାଯାଉଛି ଗୋଟେ ଗୋଟେ ଅଲଗା ଅଲଗା, କିନ୍ତୁ ସେ ଗୋଟିଏ। ସେମିତି ଓଂ ତତ୍ ସତ୍, ଓଂ ଆଉ ତତ୍ ଆଉ ସତ୍, ଏ ତିନୋଟି ଯଦି ବା ଅଲଗା ଅଲଗା ଜଣାପଡ଼ୁଛି, ସିଏ କିନ୍ତୁ ଗୋଟିଏ। ତତ୍ତ୍ୱମ ଅସି, ତତ୍ତ୍ୱମ ଅସି, ଯଦି ବା ସେ ତିନୋଟିକୁ ବୁଝାଉଛି, ସେମିତି ସେ ତିନୋଟି ଗୋଟିଏ। କିନ୍ତୁ ମଣିଷ ତାର ସାଧନାର ସ୍ତରରେ ସିଏ ଯଦି ଅଲଗା ଅଲଗା ଭିନ୍ନ ଅବସ୍ଥାରେ ପ୍ରତ୍ୟେକକୁ ଗୋଟେ ଗୋଟେ ଅଲଗା ଅଲଗା ଅର୍ଥରେ ସେ ବୁଝେ, ତାର ମଧ୍ୟ ବି ଏକ ଫଳ ରହିଛି। ତେଣୁ ସେ ସୁନ୍ଦର ଭାବରେ ସେଇଟା ଆଲୋଚନା କରୁଛନ୍ତି ଯେ ଯଦି ସେ ପ୍ରଥମ ଅକ୍ଷର ଓକୁ ଅବିଧ୍ୟାୟିତମ ସେ ଯଦି ଧ୍ୟାନ କରେ, ସେ ତିନୋଟି ଭିତରୁ ଯଦି ଗୋଟେ ମଣିଷ ଓକୁ କେବଳ ଯଦି ଧ୍ୟାନ କରେ, ତେବେଳେ ସେ ଏଇ ଜଗତ ସମ୍ପର୍କିତ ସେ ବିଦ୍ୟାକୁ ପ୍ରାପ୍ତ ହୁଏ। ସେ ମୃତ୍ୟୁ ପରେ ସେ ଏଇ ଜଗତକୁ ଫେରିଆସେ, ଖୁବ୍ ଶୀଘ୍ର ଜଗତକୁ ଫେରିଆସେ। କାରଣ ଓ ହେଉଛି ଅଗ୍ନିବୀଜ, ଅର ଅଗ୍ନି, ଆଉ ସିଏ ହେଉଛି ତାକୁ କୁହାଯାଇଛି ଯେ ସେ ସ୍ଥୂଳଭୁକ୍ ଏବଂ ଏ ସ୍ଥୂଳ ଜଗତ ସହିତ ତାର ସମ୍ପର୍କିତ। ତେଣୁ ସେ ଖୁବ୍ ଶୀଘ୍ର ଏ ସ୍ଥୂଳ ଜଗତକୁ ଫେରିଆସେ ଏବଂ ତାକୁ କିଏ ନେଇ ଆସେ ନା ଋକ୍ ବେଦର ଋଚା। ଏବଂ ସେ ମନୁଷ୍ୟ ଲୋକକୁ ଯେତେବେଳେ ଫେରିଆସେ, କାହିଁକି ଫେରିଆସେ ନା ପୁଣି ସେ ସେଇ ପରମ ଲୋକକୁ ଯାତ୍ରା କରିବା ପାଇଁ ସେ ଯେଉଁ ସାଧନାର ଉପାୟକୁ ସେ ଅବଲମ୍ବନ କରେ। ଏ ତିନୋଟି ସାଧନାର ଉପାୟକୁ କହିଛନ୍ତି ଯେ ଗୋଟେ ମଣିଷ ଏଇ ଜଡ଼ ଜଗତରୁ, ଏ ମୃତ୍ୟୁ ଜଗତରୁ ଯେ ପାରମାର୍ଥିକ ଜଗତକୁ ଯାତ୍ରା କରିବାକୁ ଚାହେଁ, ତାହେଲେ ଏଇ ଜଗତରେ ସେ ତିନୋଟି ପ୍ରକ୍ରିୟା ଦ୍ୱାରା ସେ ମହିମାନୁଭବତୀ, ତିନୋଟି ପ୍ରକ୍ରିୟା ଦ୍ୱାରା ସେ ନିଜକୁ ମହିମାନ୍ୱିତ କରିପାରିବ। ଏବଂ ସେ ତିନୋଟି ହେଉଛି କ'ଣ? ତପସା ବ୍ରହ୍ମଚର୍ଯ୍ୟେଣ ଶ୍ରଦ୍ଧୟା। ସେ ତପସ୍ୟା କରିବ, ବ୍ରହ୍ମଚର୍ଯ୍ୟ ବ୍ରତ ଆଚରଣ କରିବ ଏବଂ ଶ୍ରଦ୍ଧାଶୀଳ ହେବ। ତପସ୍ୟାର ଅର୍ଥ ନୁହେଁ କେବଳ ଯେ ଗୋଟେ ଜଙ୍ଗଲକୁ ଯାଇକି ସେ ତପସ୍ୟା କରିବ। ଆଉ ତପ ଶବ୍ଦଟି ହେଉଛି ତାପ, ସେ ଅଗ୍ନି ସହିତ, ସେ ପରମ ଅଗ୍ନି ସହିତ ନିଜକୁ ସମ୍ପର୍କ ସ୍ଥାପିତ କରିବ। ତପସ୍ୟାର ଅର୍ଥ ସେ ଗୋଟେ ସୁନ୍ଦର ବିଚାର, ସୁନ୍ଦର ସଂକଳ୍ପ, ଏସବୁ ତପସ୍ୟାର ଅର୍ଥ। ତାର ଏକ ସୁନ୍ଦର ଭାବନା, ଏସବୁକୁ ସେ ଏଠି ପ୍ରତିଷ୍ଠା କରିବ। ଗୋଟେ ଶୁଦ୍ଧ ଭାବନା, ଗୋଟେ ସୁନ୍ଦର ଭାବନା, ଗୋଟେ ସୁନ୍ଦର ବିଚାର ଏବଂ ନିଜକୁ ସମ୍ପୂର୍ଣ୍ଣ ଭାବରେ ସେ ଅଗ୍ନି ସହିତ ସଂଯୋଜିତ କରିବାର ଗୋଟେ ଉପାୟ ସେଇଟା ହେଉଛି ପ୍ରତିନିୟତ ସେ ଲାଗି ରହିଥିବ ସେଇ ପରମ ଜ୍ୟୋତି ଆଉ ଶକ୍ତି ସହିତ। ସେଇଟା ହେଉଛି ତପସ୍ୟା ପ୍ରତ୍ୟେକ କର୍ମରେ, ଜାଗତିକ କର୍ମ ଭିତରେ। ଏବଂ ଆଉ ଗୋଟେ ଶବ୍ଦ କହୁଛନ୍ତି ଯେ ବ୍ରହ୍ମଚର୍ଯ୍ୟଣ। ବ୍ରହ୍ମଚର୍ଯ୍ୟର ଅର୍ଥ ନିଶ୍ଚିତ ଭାବରେ ସେ କହିଛନ୍ତି ଯେ କେବଳ ଆମେ ସେକ୍ସକୁ ଦମନ କରିଦେଲେ, ବିବାହ ନ କଲେ, ବୀର୍ଯ୍ୟକ୍ଷଣ ନ କଲେ ଯେ କେବଳ ବ୍ରହ୍ମଚର୍ଯ୍ୟ ହେଇଯିବ, ସେଇଟା ଗୋଟେ ତ ନିଶ୍ଚିତ। ସେ ଧାତୁକୁ ଧାରଣ କରିବାର କ୍ଷମତାକୁ ଅର୍ଜନ କରିବା ପାଇଁ ଯେଉଁ ତାକୁ ଯେଉଁ ସଂଯମ ଦରକାର, ଯେଉଁ ନୀତି ନିୟମ ପାଳନ କରିକି ନିଜକୁ ସଂଯତ କରିବ, ସେଇ ପ୍ରକ୍ରିୟାଟା ହେଉଛି ମୁଖ୍ୟତଃ ବଡ଼ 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 ପ୍ରକ୍ରିୟା। ନିଜ ଇନ୍ଦ୍ରିୟମାନଙ୍କୁ କେମିତି ସଂଯମ କରିବ ନା, ରାଗ ଉପରେ ନିୟନ୍ତ୍ରଣ କରିବ, କାମନା ଉପରେ ନିୟନ୍ତ୍ରଣ କରିବ, ଏସବୁ କଥା ହେଉଛି ବ୍ରହ୍ମଚର୍ଯ୍ୟର ଅର୍ଥ। ବିଶେଷ କରି ଆମ ଭାବନାକୁ କେମିତି ନିୟନ୍ତ୍ରଣ କରିବ, ଭାବନାର କ୍ରିୟା, ବିଚଳିତ କ୍ରିୟାକୁ କେମିତି ନିୟନ୍ତ୍ରଣ କରି ସଂକେନ୍ଦ୍ରିତ କରିବ ଏବଂ ଇନ୍ଦ୍ରିୟାସକ୍ତ ନ ହେଇ କିନ୍ତୁ ପରମାସକ୍ତ ହେବା ପାଇଁ ଇନ୍ଦ୍ରିୟମାନଙ୍କୁ ସେହି ଦିଗରେ ପ୍ରେରିତ କରାଇବ, ସେଇଟା ହେଉଛି ବ୍ରହ୍ମଚର୍ଯ୍ୟ। ଆଉ ସବୁଠୁ ଶେଷରେ ଯେ କଥାଟି କହୁଛନ୍ତି ଯେ ଏଇ ଶ୍ରଦ୍ଧା, ଏଇ ବ୍ରହ୍ମଚର୍ଯ୍ୟ ଏବଂ ତପସ୍ୟା ସହିତ ସେ କରିବ ଗୋଟେ ଶ୍ରଦ୍ଧାଶୀଳ ହେଇ ଉଠିବ। ଏବଂ ଶ୍ରଦ୍ଧା ଶବ୍ଦଟି ଏ ସାଧନା କ୍ଷେତ୍ରରେ ଏକ ମାନେ ଗୋଟେ ଶକ୍ତିଶାଳୀ କ୍ରିୟା। ଶ୍ରଦ୍ଧା, ଶ୍ରଦ୍ଧାବାନ ଲଭତେ ଜ୍ଞାନମ, ଯେ ଶ୍ରଦ୍ଧାବାନ ହିଁ ଜ୍ଞାନକୁ ପ୍ରାପ୍ତ କରିଥାଏ। ଏବଂ ଶ୍ରଦ୍ଧା ଏକ ପ୍ରେମଜନିତ, ପ୍ରେମରୁ ହିଁ ଶ୍ରଦ୍ଧା ସୃଷ୍ଟି ହୁଏ ଯେ ସେ କେତେ ଦୃଢ଼ନିଷ୍ଠ ହେଇ ଉଠିଛି। ଶ୍ରଦ୍ଧା ସହିତ ଗୋଟେ ବିଶ୍ୱାସକୁ ଆମେ ଯୋଡ଼ି ପାରିବା। ଶ୍ରଦ୍ଧା ଅର୍ଥ ଯେ ଦୃଢ଼ ବିଶ୍ୱାସ, ଯାହା ବି ହେଇଯାଉ ପଛକେ ସେ ଲାଗି ରହିଥିବ ଶ୍ରଦ୍ଧା, ସେ ତାକୁ କେବେ ବି ବିଚ୍ୟୁତ କରିପାରିବ ନାହିଁ, ଅନ୍ତର କରିପାରିବ ନାହିଁ ପରମଙ୍କୁ। ଦୃଢ଼ ବିଶ୍ୱାସ ହେଉଛି ଶ୍ରଦ୍ଧା। ଏବଂ ଗୀତାରେ ଶ୍ରଦ୍ଧାକୁ ନେଇ ବହୁ କଥା ଆଲୋଚନା କରାହେଇଛି ଯେ ଶ୍ରଦ୍ଧା ବିରହିତଂ କର୍ମ, ଶ୍ରଦ୍ଧା ବିରହିତଂ ଯଜ୍ଞମ ତାମସଂ ପରିଚକ୍ଷତେ। ଯଦି ଶ୍ରଦ୍ଧାଶୀଳ ନ ହୋଇ ଯଦି ମଣିଷ କର୍ମ କରେ ବା ଯଜ୍ଞ କରେ, ତେବେ ସେ ଯଜ୍ଞଟି ତା ତାମସିକ ଯଜ୍ଞ ହେଇଯିବ ଏବଂ ସେଇଟା ଭଗବାନଙ୍କ ଆଡ଼କୁ ସ୍ୱର୍ଲୋକ ଦିଗରେ ନେଇଯାଇପାରିବ ନାହିଁ। ଶ୍ରଦ୍ଧା, ନିଷ୍ଠା, ସମର୍ପଣରେ ଗଠିତ ଆମ ଅନ୍ତଃକରଣ ଯାହା ଆମକୁ ସ୍ୱର୍ଲୋକ ଦିଗରେ ନେଇଯିବ ବୋଲି ଶ୍ରୀ ଅରବିନ୍ଦ ମା ବହିରେ ଆଲୋଚନା କରିଛନ୍ତି। ତେଣୁ ଏଇ ସେ ଯେତେବେଳେ ସେଇ ଓକୁ କେବଳ ଧ୍ୟାନ କରିବ, ସେ ସାଙ୍ଗେ ସାଙ୍ଗେ ସେ ମୃତ୍ୟୁ ଲୋକକୁ ଫେରିଆସିବ ଏବଂ ମୃତ୍ୟୁ ଲୋକରେ ସେ ଶ୍ରଦ୍ଧା, ତପସ୍ୟା ଏବଂ ବ୍ରହ୍ମଚର୍ଯ୍ୟ ଆଚରଣ କରି ସେ ପୁଣି ସେଇ ତା ପରମ ଲକ୍ଷ୍ୟ ସେ ବ୍ରହ୍ମଲୋକ ଆଡ଼କୁ ଯାତ୍ରା କରିପାରିବ। ଇଏ ହେଉଛି ଓକୁ କେବଳ ଯଦି ଧ୍ୟାନ କରିବ। ତାପରେ ଦ୍ୱିତୀୟରେ ସେ ସୁନ୍ଦର ଭାବରେ କହୁଛନ୍ତି ଯେ ଯଦି ସେ କେବଳ ଦ୍ୱିମାତ୍ରାକୁ ଉକୁ ଧ୍ୟାନସ୍ଥ କରିବ, ସେତେବେଳେ ସେ ଏ ଜଗତର ଯେଉଁ ଉପର ଜଗତ, ଏଇ ଯେଉଁ ଜଗତ, ଏଇ ଯେଉଁ ସ୍ଥୂଳ ଜଗତର ଯେଉଁ ଉର୍ଦ୍ଧ୍ୱତମ ଦୈବ ଜଗତ, ତାକୁ ମୃତ୍ୟୁ ଜଗତ ବୋଲି କୁହାଯାଏ, ପିତୃଲୋକ ବୋଲି କୁହାଯାଏ, ତାକୁ ଦୈବ ଜଗତ ବୋଲି କୁହାଯାଏ। ଦୁଇଟା ସ୍ଥିତି, ଗୋଟେ ହେଉଛି ଅତି ଭୌତିକ, ଗୋଟେ ଅତି ଦୈବିକ। ସେ ଅତି ଦୈବିକ ଜଗତକୁ ସେ ଯାତ୍ରା କରେ ଏବଂ ଅତି ଦୈବିକ ଜଗତ ହେଉଛି ସବୁଠୁ ଶାନ୍ତ ଜଗତ ଏବଂ ଐଶ୍ୱର୍ଯ୍ୟଶାଳୀ ଜଗତ। ସମସ୍ତ ଭୋଗ ବିଳାସ ସବୁ ସେଇଠି ମିଳେ। ଯଦି ଗୋଟେ ମଣିଷ ଆନନ୍ଦ, ଖୁସି, ଆନନ୍ଦ, ଶାନ୍ତି ପ୍ରାପ୍ତ କରିବାକୁ ଚାହେଁ, ତେବେ ସେ ଯଦି ସେଇ ସମଲୋକ ବା ସେଇ ପିତୃଲୋକ, ଦେବଲୋକ, ସେଇ ଲୋକକୁ ସେ ଯାତ୍ରା କରିପାରେ, ତାହେଲେ ସେଠି ସେ ପରମ ଐଶ୍ୱର୍ଯ୍ୟ, ପରମ ଶାନ୍ତି, ଅନେକ ପରମ ନ ହଉ, ଐଶ୍ୱର୍ଯ୍ୟ, ଶାନ୍ତି ଏସବୁକୁ ସେ ପ୍ରାପ୍ତ କରେ। ଅବଶ୍ୟ ସ୍ଥୂଳ ଭାବରେ ସେ କିଛି ପ୍ରାପ୍ତ କରେ, ପୁଣି ସେ ଫେରି ଆସେ। ଏବଂ ସେଇଟାକୁ କିଏ ନେଇଯାଏ ନା ଯଜୁର୍ବେଦର ଯେଉଁ ଶକ୍ତି ତାକୁ ସେଇ ପରମ ଲୋକ ଆଡ଼କୁ ନେଇଯାଏ ଏବଂ ସେ ପୁଣି ପୁନରାବର୍ତ୍ତନ୍ତେ ବିଭୂତି ଅନୁଭୂୟଂ। ସେ ଯେଉଁ ସାଧନା କଲା ଏ ସ୍ଥୂଳ ଜଗତରେ, ସାଧନାର ଫଳ ସ୍ୱରୂପ ତାକୁ ସେଇ ସମଲୋକକୁ ନେଇଯାଏ ସେ ଯଜୁର୍ବେଦର ଶକ୍ତି, ଏବଂ ସେ ପୁଣି ତାର ଐଶ୍ୱର୍ଯ୍ୟ ଭୋଗର କାର୍ଯ୍ୟକାଳ ସରିଲା ପରେ ସେ ପୁଣି ପୁନରାବର୍ତ୍ତତେ, ସେ ପୁଣି ସେ ମୃତ୍ୟୁ ଲୋକକୁ ଫେରିଆସେ। କିନ୍ତୁ ଶେଷରେ ସେ କହୁଛନ୍ତି ଯେ ତୃତୀୟ ମନ୍ତ୍ର ଯଦି ଉଚ୍ଚାରଣ ଜଣେ ମନେ ଜପ କରେ, ଧ୍ୟାନସ୍ଥ ହୁଏ, ଏ ତିନି ମାତ୍ରା ମକୁ ଧ୍ୟାନ କରେ ଏବଂ ତାକୁ ଜପ କରେ, ତେବେ ସେ ସୂର୍ଯ୍ୟ ତେଜସୀ ପୁରୁଷା ବିଦ୍ୟା ଇତଂ ସ ତେଜସୀ ସୂର୍ଯ୍ୟଂ ସମ୍ପନ୍ନ, ତେବେ ସେ ସୂର୍ଯ୍ୟ ଲୋକକୁ ପ୍ରାପ୍ତ ହୁଏ, ସୌର ଲୋକକୁ ପ୍ରାପ୍ତ ହୁଏ, ଅର୍ଥାତ୍ ସେଇ ବ୍ରହ୍ମଲୋକକୁ ସେ ପ୍ରାପ୍ତ ହୁଏ। ସେତେବେଳେ ସେ ତା ଭିତରେ ସମସ୍ତ କାଳିମା, ତା ଭିତରେ ସମସ୍ତ ପାପ ଏବଂ ସବୁକିଛି ତା ଭିତରୁ ନଷ୍ଟ ହେଇଯାଇଥାଏ। ଯେପରି ସୁନ୍ଦରଟା ଉଦାହରଣ ଦେଇଛନ୍ତି, ସେ ଶୁଦ୍ଧ ପବିତ୍ର ହୁଏ। ଯେମିତି ସାପ ଖୋଳସ ଛାଡ଼ିଦିଏ ଏବଂ ସେ ମୁକ୍ତ ହେଇଯାଏ, ସେମିତି ସେ ମୁକ୍ତି ହେଇଯାଏ। ଏଇ ଯେଉଁ ଜଗତର ଯେଉଁ ତାକୁ ଯେତେ ପ୍ରକାର ଯାତନା, ଯେତେ ପ୍ରକାର କ୍ଳେଶ, ଯେତେ ପ୍ରକାର କଳଙ୍କ ତାକୁ ମାଡ଼ି ବସିଥିଲା, ସେଥିରୁ ସେ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହେଇଯାଏ, କାମନାରୁ ମୁକ୍ତ ହେଇଯାଏ, ଇନ୍ଦ୍ରିୟାସକରୁ ଶକ୍ତରୁ ମୁକ୍ତ ହେଇଯାଏ ଏବଂ ସେ ବ୍ରହ୍ମଲୋକଂ ପରାତ୍ପରଂ ପୁରୁଷୟଂ ପୁରୁଷମୀକ୍ଷତେ, ସେ ବ୍ରହ୍ମଲୋକକୁ ପ୍ରାପ୍ତ ହୁଏ ଏବଂ ସେ ପରାତ୍ପର ପୁରୁଷଙ୍କୁ ସେ ପ୍ରାପ୍ତ କରେ ଏବଂ ସେ ଅନ୍ତର୍ଯାମୀ ପୁରୁଷଙ୍କ ସହିତ ତାଙ୍କର ସାକ୍ଷାତ ହୁଏ। ଏବଂ ତାକୁ କିଏ ନେଇଯାଏ ନା ସାମବେଦର ଯେଉଁ ରୁଚା ଶକ୍ତି, ସେ ତାକୁ ସେ ପ୍ରାପ୍ତ କରେ। ଏ ତିନୋଟି କଥା ଆମେ ଆଲୋଚନା କରିଥିଲେ ଯେ ଯଦି ଜଣେ ଓମ୍କୁ ଏକା ସଙ୍ଗରେ ସେ ଯଦି ଜପ କରେ, ଧ୍ୟାନ କରେ, ତାହେଲେ ନିଶ୍ଚିତ ଭାବରେ ଏଇ ଜଡ଼ ଜଗତ ଏବଂ ଅତିଭୌତିକ ଜଗତ, ଅତିଦୈବିକ ଜଗତ ଏବଂ ଆଧ୍ୟାତ୍ମ ଜଗତ, ଏ ତିନିଟା ଜଗତକୁ କେମିତି ଅତିକ୍ରମ କରିଯିବ, ସେଇ ସମ୍ପର୍କରେ ସେ ତା ପର ମନ୍ତ୍ରରେ ସେ ତାକୁ ସୁନ୍ଦର ଭାବରେ ସେ ସେଇ କଥାଟି ସେ କହୁଛନ୍ତି। ଏଟାକୁ ଆମେ ଆଜି ଆଲୋଚନା କରିବା ଯେ ତ୍ରିଂଶो ମାତ୍ରା ମୃତ୍ୟୁମତ୍ୟ ପ୍ରଯୁକ୍ତା ଅନ୍ୟେନ୍ୟ ଶକ୍ତା ଅନବିପ୍ରଯୁକ୍ତା କ୍ରିୟାସୁ ବାହ୍ୟାଭ୍ୟନ୍ତର ମଧ୍ୟମାସୁ ସମ୍ୟକ ପ୍ରଯୁକ୍ତାସୁ ନ କମ୍ପତେ ଜ୍ଞ। ସେ ଷଷ୍ଠ ମନ୍ତ୍ରରେ ସେ କହୁଛନ୍ତି ତ୍ରିଂଶ ମାତ୍ରା ମୃତ୍ୟୁମତ୍ୟ ପ୍ରଯୁକ୍ତା, ଯେ ଏଇ ତ୍ରିଂଶ ମାତ୍ରା, ଏଇ ତିନି ମାତ୍ରାକୁ, ଇଏ ହେଉଛି ଗୋଟେ ଅପର ଜଗତର ଇଏ ମାତ୍ରା। ୟାକୁ ଯଦି ଗୋଟେ ମଣିଷ କେବଳ ଅଲଗା ଅଲଗା ଭାବରେ କେବଳ ଜପ କରୁଥାଏ, ତାହେଲେ ମୃତ୍ୟୁମତ୍ୟା ପ୍ରଯୁକ୍ତା, ସେ ମୃତ୍ୟୁ ସହିତ ସଂଯୁକ୍ତ ହେଇକି ରହିଥାଏ। କାରଣ ସେ ପ୍ରକୃତରେ ସେଠି ସେ ଧ୍ୟାନସ୍ଥ ହେଇନାହିଁ ବା ସଂଯୁକ୍ତ ହେଇନାହିଁ। ସେ କେବଳ ଗୋଟେ ମେକାନିକାଲ, ସେ କେବଳ ଜପ କରୁଛି ଏବଂ ତାଦ୍ୱାରା ସେ ପରମ ଲୋକକୁ ସେ ପ୍ରାପ୍ତ ହେଇପାରୁନାହିଁ। ସେଇଠି ସେ ପାଇଁ ସେ କହିଛନ୍ତି, ତାପର ଧାଡ଼ିରେ କହୁଛନ୍ତି ଯେ ସେଇ ତ୍ରିଂଶ ମାତ୍ରା ସହ ଅନ୍ୟାନ୍ୟ ସକ୍ତା ଅନବିପ୍ରଯୁକ୍ତା, ସେଇ ତିନି ମାତ୍ରାର ଯେଉଁ ଆରାଧ୍ୟା, ସେ ତିନି ମାତ୍ରାର ଶକ୍ତି ଏବଂ ତିନି ମାତ୍ରାର ଯେଉଁ ତେଜଶୀଳ ଶକ୍ତିକୁ ଏକା ସହିତ ସଂଯୋଜିତ କରି ଅନ୍ୟନ୍ୟ ଏକ ହେଇକରି ସେ ଯଦି ସେ ପରମଙ୍କ ସହିତ ସଂଯୁକ୍ତ ହେଇ ରଖି ରହିଥାଏ। ଧ୍ୟାନ କରିବା ଅର୍ଥ କ'ଣ? ସେ ଲିଭ୍ ଇନ୍, ଅର୍ଥାତ୍ ତାଙ୍କ ସହିତ ସଂଯୁକ୍ତ ହେଇକରି ସେ ସେଇ ମନ୍ତ୍ରକୁ ଜପ କରୁଥାଏ। ତେବେ ସେ କ'ଣ କରିବ? ଅନଭିପ୍ରଯୁକ୍ତା, ତାର ଯେଉଁ ସାଧନା ସେଥିରେ ବ୍ୟର୍ଥ ହୁଏ ନାହିଁ। ତା ସହିତ ସେ ଆହୁରି ସୁନ୍ଦର ଭାବରେ କହୁଛି, ଯୁକ୍ତ ସହିବା ସହିତ କ୍ରିୟାସୁ, ବାହ୍ୟଭ୍ୟନ୍ତର ମଧ୍ୟମାସୁ ସମ୍ୟକ୍ ପ୍ରଯୁକ୍ତାସୁ ନ କମ୍ପତେଜ୍ଞ। ତା ସହିତ ସେ ଅନ୍ତରକ୍ରିୟା, ବାହ୍ୟକ୍ରିୟା ଏବଂ ମଧ୍ୟସ୍ଥ କ୍ରିୟା, ଏ ଯଜ୍ଞ, ଏଇ ଯେଉଁ ଓଙ୍କାର ଜପ ସହିତ ସେ ପରମଙ୍କ ସହିତ ଯୁକ୍ତ ହେବା ସହିତ ତାଙ୍କ ସହିତ ଯଦି ସେ ତାଙ୍କର କ୍ରିୟାକୁ ସେ କରେ, ତାର ଅନ୍ତର ଜୀବନ ସହିତ ତାକୁ ସଂଯୋଜିତ କରେ, ତାର ବାହ୍ୟ ଜୀବନ ସହିତ ତାକୁ ସଂଯୋଜିତ କରେ ଏବଂ ବାହ୍ୟ ଏବଂ ଅନ୍ତର ମଧ୍ୟସ୍ଥ ଯେଉଁ ଜୀବନ ତାକୁ ସହିତ ଯଦି ସଂଯୋଜିତ କରେ, ତେବେ ସେ ସମ୍ୟକ ପ୍ରଯୁକ୍ତାସୁ ନ କମ୍ପତେ ଜ୍ଞ। ସେ ଜ୍ଞ, ସେ ହେଉଛନ୍ତି ଆତ୍ମଜ୍ଞାନୀ ହେଇ ଉଠେ। ସେ ସମ୍ୟକ ପ୍ରଯୁକ୍ତାସୁ, ସିଏ ଭଲ ଭାବରେ ସେ ଓମ୍କୁ ସଂଯୁକ୍ତ ସେ କରିପାରିଛି ବା ଓମ୍କୁ ସେ ଜାଣିପାରିଛି। ସମ୍ୟକ ପ୍ରଯୁକ୍ତାସୁ, ସେ ସର୍ବଜ୍ଞ ହେଇ ଉଠେ। ନୋ କମ୍ପତେ, ତା ଭିତରେ ଆଉ କୌଣସି ଶଙ୍କା ରହେ ନାହିଁ, ସିଏ ଆଉ ବିଚଳିତ ହୁଏ ନାହିଁ, ତା ଭିତରେ ଆଉ ଭୟ ରହେ ନାହିଁ, କାରଣ ସିଏ ଏକ ହେଇ ଉଠେ। ତେଣୁ ଏଠି ସୁନ୍ଦର ଭାବରେ କହୁଛନ୍ତି ଯେ ଯଦି ସେ କେବଳ ତ୍ରିଂଶ ମାତ୍ରା, କେବଳ ସେ ତିନି ମାତ୍ରାକୁ ଖାଲି କେବଳ ଜପ କରୁଥାଏ, ତାହେଲେ ସେ ସେଇ ମୃତ୍ୟୁ ମୁଖରେ ସେ ପଡ଼ିଥାଏ, ମୃତ୍ୟୁ ସହିତ ସଂଯୁକ୍ତ ହେଇକି ରହିଥାଏ, ଏଇ ଜଗତ ସହିତ ସଂଯୁକ୍ତ ହେଇ ରହିଥାଏ, ସେ ଓ ପାଖରେ ଥାଏ। କିନ୍ତୁ ଏଇ ଜପ ସହିତ ସେ ଯଦି ତାକୁ ସଂଯୋଗ କରେ, ଏଇଟା ଅର୍ଥାତ୍ ସେ ତିନୋଟିକୁ ଅଲଗା ଅଲଗା ନ କରିକିରି ସେ ତିନକୁ ମିଶେଇକିରି ସେ ପରମଙ୍କ ସହିତ ସେ ସଂଯୁକ୍ତ ହୁଏ, ଅର୍ଥାତ୍ ଧ୍ୟାନସ୍ଥ ହୁଏ। ସେ ପତଞ୍ଜଳିଙ୍କ ଯୋଗଶାସ୍ତ୍ରରେ ଯେଉଁ ତିନୋଟି ଯେଉଁ ଷଡ଼ ଅଷ୍ଟ ସାଧନା କଥା କୁହାହେଇଛି, ଅଷ୍ଟଯଜ୍ଞ, ଲାଷ୍ଟ ଯେଉଁ ଚେକ୍ ଅଛି ଧ୍ୟାନ, ଧାରଣା, ସମାଧି। ଅର୍ଥାତ୍ ଟୁ ନୋ, ଧାରଣା, ଧ୍ୟାନ ଏବଂ ସମାଧି। ତାକୁ ଜାଣିଲା, ଜାଣି କେବଳ ମେକାନିକାଲି ଜୀବନ ବଞ୍ଚୁଥିବ, କିନ୍ତୁ ତାକୁ ଧ୍ୟାନ କରିବ, ଅର୍ଥାତ୍ ଟୁ ଲିଭ୍ ଇନ୍, ତା ସହିତ ସେ ଜୀବନ ବଞ୍ଚିବ ଏବଂ ଯାତ୍ରା କରିବ ଏବଂ ବି ହେଇ ଉଠିବ ଶେଷରେ। ଏବଂ ଏଠି ସେ ଯେଉଁ କହୁଛନ୍ତି ଯେ ସମାଧିସ୍ଥ ହେବ, ଅର୍ଥାତ୍ ତାଙ୍କ ସଂଯୁକ୍ତ ହେବ, ପରମଙ୍କ ସହିତ ସଂଯୁକ୍ତ ହେଇ କ୍ରିୟା କରିବ। ସେ ବାହ୍ୟ କ୍ରିୟା କଲାବେଳେ ବା ଅନ୍ତର କ୍ରିୟା କଲାବେଳେ ସେ ପରମଙ୍କ ସହିତ ସଂଯୁକ୍ତ ହୋଇ ସେ ଓଙ୍କାର ଶବ୍ଦ ସହିତ ନିଜକୁ ମିଶେଇ ଦେବ। ସିଏ ସେତେବେଳେ ଏଇ ତିନି ଲୋକକୁ, ଏ ଅତିଭୌତିକ ଜଗତ, ଅଧିଦୈବିକ ଜଗତ, ଆଧ୍ୟାତ୍ମିକ ଜଗତ ସବୁକୁ ସେ ଜାଣିଯିବ ଏବଂ ସେ ସର୍ବଜ୍ଞ ହେଇ ଉଠିବ। ସେ ପରମଙ୍କୁ ଜାଣିବ, ସେ ପରମାତ୍ମାଙ୍କୁ ଜାଣିବ। ତା ସହିତ ଆମେ ଆଜି ଶେଷ ମନ୍ତ୍ରଟିକୁ ମଧ୍ୟ ଆଜି ପଢ଼ିବା। ଏ ସପ୍ତମ ମନ୍ତ୍ରରେ ସେ କହୁଛନ୍ତି, ଋଗ୍ଭିରେତଂ ଯଜୁର୍ଭି ଅନ୍ତରୀକ୍ଷଂ ସାମଭିର୍ଯତ୍ ତତ୍କବୟୋ ବଦୟନ୍ତେ ବେଦୟନ୍ତେ ତୋମଙ୍କାରେଣୈ ବାୟୋତନେନାନ୍ନେତି ବିଦ୍ୱାନ୍ ୟତଚ୍ଛାନ୍ତ ମଜରଂ ଅମୃତମ୍ ଅଭୟଂ ପରଂ ଚେତି। ଏଇଠି ଶେଷ କଥା ସେ କହୁଛନ୍ତି ଯେ ଯଦି ଏଠି ଆମେ ଜାଣିଲେ ଯେ ଋଗ୍ବେଦର ଯେଉଁ ମନ୍ତ୍ରକୁ ଉଚ୍ଚାରଣ କରିବା ଦ୍ୱାରା ଜଣେ ଲୋକ ମନୁଷ୍ୟ ଲୋକରେ କୁ ଯାତ୍ରା କରେ ଏବଂ ମନୁଷ୍ୟ ଲୋକରେ ସେ ଶ୍ରଦ୍ଧା, ତପସ୍ୟା ଏବଂ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରି ପୁଣି ଅନ୍ତରୀକ୍ଷ ଏବଂ ସୌର୍ଯ୍ୟ ଲୋକକୁ ଯାତ୍ରା କରିପାରେ। ସେମିତି ଯଜୁର୍ବେଦର ତାକୁ କିଏ ନା ଋଗ୍ ହିଁ ତାକୁ ନେଇଯାଏ। ଋଗ୍ ଦେବତା, ଋଗ୍ ମନ୍ତ୍ର ଯେଉଁ ଦେବତାମାନେ ତାକୁ ଏ ସଂସାରରେ ଏବଂ ସହାୟତା କରନ୍ତି। ଏବଂ ଯଜୁର ଅନ୍ତରୀକ୍ଷଂ, ଯେତେବେଳେ ସେ ଋଗ୍ ଅ ଉରକୁ ସାଧନା କରେ, ସେତେବେଳେ ଯଜୁର୍ବେଦର ଯେଉଁ ଦେବତାମାନେ, ଅର୍ଥାତ୍ ପିତୃଲୋକର ଦେବତାମାନେ, ଅର୍ଥାତ୍ ଅଧିଦୈବିକ ଦେବତାମାନେ ତାଙ୍କୁ ସାହାଯ୍ୟ କରନ୍ତି ଏବଂ ସେ ସମସ୍ତ ଐଶ୍ୱର୍ଯ୍ୟ ଭୋଗ କରେ ଏବଂ ସ୍ୱର୍ଗ ସୁଖ ମଧ୍ୟ ଭୋଗ କରେ। ଏବଂ ସାମଭିର୍ଜାୟତେ, ଅର୍ଥାତ୍ ସେ ଯେତେବେଳେ ଉକୁ ମକୁ ମ ଅବସ୍ଥାରେ ଥାଏ, ତାକୁ ସେ ତାକୁ ଜାଣେ, କାହାକୁ ଯାଏ ସେଇ ବ୍ରହ୍ମଲୋକରେ ସେ ପହଞ୍ଚେ, ବ୍ରହ୍ମଲୋକକୁ ସେ ଜାଣିଯାଏ ଏବଂ ତା ସାମବେଦର ମନ୍ତ୍ର ଦ୍ୱାରା ସେ ବ୍ରହ୍ମଲୋକକୁ ଯାତ୍ରା କରିପାରେ, ଯାତ୍ରା କରିଥାଏ। ତାପରେ ସେ ସୁନ୍ଦର ଭାବରେ ତମୋଙ୍କାରେଣ ବାୟତେନୟାନେତି ବିଦ୍ୱାନ। ତେଣୁ ସେ କହୁଛନ୍ତି ଯେ ଏଇ ତମ ଓଙ୍କାରେଣ, ସେ ଓଙ୍କାର ଦ୍ୱାରା ସେ ଓଙ୍କାରକୁ ଯଦି ମିଶେଇ ଦିଏ, ଅର୍ଥାତ୍ ସେ ମିଶେଇକରି ଏକ ଅକ୍ଷର ଓଙ୍କାରକୁ ସେ ଧ୍ୟାନସ୍ଥ କରେ, ତାହେଲେ ଅର୍ଥାତ୍ ଋକ୍, ଯଜୁର, ସାମ ଏ ତିନି ଜଣ ଯେଉଁ ତିନି ସ୍ତରର ଯେଉଁ ଦେବତା, ତାଙ୍କୁ ଯେତେବେଳେ ତାଙ୍କୁ ତାଙ୍କ ଦେବତାଙ୍କୁ ସେ ପ୍ରାପ୍ତ କରେ ଏକା ସମୟରେ, ସେତେବେଳେ ସେ ବିଦ୍ୱାନ ହେଇ ଉଠେ। ଯଦି ଅଚ୍ଛନ୍ତ ଅଜର ଅମୃତଂ ଅଭୟଂ ପରଂ ଚେତି, ସେ ଅଜର ହେଇ ଉଠେ, ସେ ଅମର ହେଇ ଉଠେ, ସେ ଅଭୟ ହେଇ ଉଠେ ଏବଂ ପରଚେତି ଅଭୟଂ ପରଂ ଚେତି, ଏବଂ ସେ ପରମ ତତ୍ତ୍ୱକୁ ପ୍ରାପ୍ତ କରେ। ଏଇ ହେଉଛି ମନ୍ତ୍ରର ଉଦ୍ଦେଶ୍ୟ। ଅର୍ଥାତ୍ ଏଇ ଓଙ୍କାରକୁ ଯେଉଁ ପ୍ରଶ୍ନ ପଚାରିଥିଲେ ସତ୍ୟକାମ, ଯେ ଓଙ୍କାରକୁ ଜପ କରି ଯେ ଜୀବନ ଯାକ ଯଦି ଜଣେ ମଣିଷ ମୃତ୍ୟୁ ପର୍ଯ୍ୟନ୍ତ ଓଙ୍କାରକୁ ଧ୍ୟାନ କରେ, ସେ କେଉଁ ଲୋକକୁ ପ୍ରାପ୍ତ କରେ, ଏଇ ଯେଉଁ ପ୍ରଶ୍ନଟି ପଚାରିଥିଲେ, ସେ ଓଙ୍କାରକୁ ର ସମସ୍ତ ଅର୍ଥ ଓ, ଉ, ମ ଏବଂ ଅର୍ଦ୍ଧମାତ୍ରା। ଅର୍ଦ୍ଧମାତ୍ରା କଥା କିଛି ଆଲୋଚନା କରିନାହାନ୍ତି, କାହିଁକିନା ଏ ଅର୍ଦ୍ଧମାତ୍ରାଟା ହେଉଛି ସେଇଟା ଆଜି ଗୋଟେ ସୂକ୍ଷ୍ମ ଶବ୍ଦ ବା ସେଟାକୁ ଅଜପା ଶବ୍ଦ, ତାକୁ କେହି ଜପ କରନ୍ତି ନାହିଁ। ସେଟା ହେଉଛି ସେଠି ଲିଭ୍, ଅର୍ଥାତ୍ ସେଠି ମଣିଷ ସ୍ଥିର ହେଇଯାଏ ଏବଂ ସେଠି ଯେତେବେଳେ ସେ ସ୍ଥିର ହେଇଯାଏ, ସେଇ ଜାଗାରେ ସେ ତୁରୀୟ ଅବସ୍ଥାରେ ଯେତେବେଳେ ସ୍ଥିର ହେଇଯାଏ, ସେତେବେଳେ ସେ ଅଜର, ଅମର ଏବଂ ସମସ୍ତ ଭୟ, ଅଜରମ ଅମୃତମ ଅଭୟମ, ସେଇ ଯାଉ ତାର ପରମ ଲକ୍ଷ୍ୟ, ସେ ପରମ ତତ୍ତ୍ୱକୁ ସେ ପ୍ରାପ୍ତ କରେ, ଅର୍ଥାତ୍ ସେ ପରମ ଯାତ୍ରାକୁ ସେ ପ୍ରାପ୍ତ କରେ, ପରମଧାମକୁ ସେ ପ୍ରାପ୍ତ କରେ। ଏଇ ଯେଉଁ ଆମେ ଆଜି ଆଲୋଚନା କଲେ ଯେ ସତ୍ୟକାମଙ୍କର ସୁନ୍ଦର ପ୍ରଶ୍ନ ଏବଂ ଗୁରୁ ପିପ୍ପଳଦଙ୍କର ଅତି ଚମତ୍କାର ଉତ୍ତର, ଏହି ଉତ୍ତର ସହିତ ଆଜି ଆମେ ଆଲୋଚନା କରିବା। ଆମେ ପରସ୍ପର ଯାହା ବୁଝିଛେ ଆଲୋଚନା କରିବା। ଆଉ ବିନୋଦ ଭାଇ, ଆପଣ ଆଲୋଚନା ଆରମ୍ଭ କରନ୍ତୁ। ବିନୋଦ ଭାଇ।
ନମସ୍କାର, ସମସ୍ତ ଅପା ଭାଇମାନଙ୍କୁ ମୋର ପ୍ରଣାମ। ଓମ୍ ହଉଛି ବ୍ରହ୍ମଙ୍କର ବାଙ୍ମୟ ରୂପ। ଅ,